ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କେକ୍ର ରେସିପି ନେଇକି ଆସିଛି। ତାହା ପୁଣି ଆମେ ସୁଜିରେ ବନେଇବା, ବିନା ଅଣ୍ଡାରେ ଆଉ ବିନା ଓଭନରେ ହିଁ ଆମେ ଆଜି କେକ୍କୁ ବେକ୍ କରିବା। ତ ଚାଲନ୍ତୁ ଏହି କେକ୍ ରେସିପିଟିକୁ ଦେଖିନେବା। ହଁ, ଏପର୍ଯ୍ୟନ୍ତ ଯାଇ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏ କେକ୍ ବନେଇବା ଅତି ସହଜ। ଆମେ ଘରେ ଯେ ସାମଗ୍ରୀ ଥିବ ସେଇରେ ହିଁ କେକ୍ ବେକ୍ କରିବା। କିଛି ଝିଞ୍ଝଟ ନାହିଁ କେକ୍ ବନେଇବା ପାଇଁକି। ଆଉ ଆପଣଙ୍କର କେକ୍ ବେକ୍ ହେବାଟା ଆପଣଙ୍କ ଗ୍ୟାସ୍ର ଫ୍ଲେମ୍ ଆଉ କେମିତି ସାଇଜ୍ର କେକ୍ ବନାଉଛନ୍ତି, ବଡ଼ କି ଛୋଟ, ସେଇ ଉପରେ ହିଁ ଡିପେଣ୍ଡ କରେ। ତ ଚାଲନ୍ତୁ ଏବେ କେକ୍ ରେସିପିଟିକୁ ଷ୍ଟାର୍ଟ କରିନେବା।
ଆଜି ସୁଜି କେକ୍ ବନାଉଛନ୍ତି, ତ ସୁଜି କେକ୍ ବନାଇବା ପାଇଁକି ମୁଁ ଏଇଠି 2 କପ୍ ସୁଜି ନେଇଛି। ଆଉ ଏଇଠି ହାଫ୍ କପ୍ ଆମର ଦେଖିପାରୁଥିବେ ଏଇଟା ଦହି ଅଛି। ଏଇଠି ଗୋଟେ କପ୍ ବା ଗୋଟେ ଗିନା ଏଇଠି ଆମର କ୍ଷୀର ଅଛି। ଆଉ ଏଇଠି ଗୋଟେ କପ୍ ବା ଗୋଟେ ଗିନା ଏଇଠି ଆମର ଗୁଣ୍ଡ ଚିନି ଅଛି ବା ପାଉଡ଼ର ଚିନିଟା ଯେଟା। ଆଉ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଉ ପିସ୍ତା ବାଦାମ ନେଇଛି। ଏଇଠି ଟୁଟି ଫୁଟି ଅଛି। ଏଇଠି ଆମର ରିଫାଇନ୍ ଅଏଲ୍। ୟା ଜାଗାରେ ଆପଣମାନେ ଚାହିଁଲେ ଏଠି ବଟର୍ ବି ନେଇପାରିବେ କି ଦେଶୀ ଘିଅ ବି ନେଇପାରିବେ। ଆଉ ଏଇଠି ଆମର ଅଛି ଏସେନ୍ସ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏସେନ୍ସ ୟୁଜ୍ କରିପାରିବେ। ତ ପ୍ରଥମେ ଆମେ କେକ୍ ବନେଇବା ପାଇଁକି ବେଟର୍ ବନେଇ ନେବା। ତ ଦେଖୁଥିବେ ଏଇଟା ଆମର ଏଇଟା ସୁଜିଟା, ଏଇଟା ମୋଟା ଦାନା ସୁଜିଟା ଥିଲା, ସେଥିପାଇଁ ମୁଁ ଆକୁ ଟିକେ ଗ୍ରାଇଣ୍ଡ କରିନେଇଛି ଆଉ ଟିକେ ପାଉଡ଼ର ବନେଇ ନେଇଛି। ଫଳରେ ଆମର କେକ୍ଟି ଭଲ ସ୍ପଞ୍ଜି ଆଉ ସ୍ମୁଥ୍ ହେବ। ତ ଚାଲନ୍ତୁ ଏବେ ଆମେ ବେଟରଟିକୁ ପ୍ରସ୍ତୁତ କରିନେବା। ବେଟରଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ରିଫାଇନ୍ ଅଏଲ୍କୁ ଦେବି, ଗୋଟେ ବାଉଲକୁ ରିଫାଇନ୍ ଅଏଲ୍କୁ ଦେଇଦେବି। ତାପରେ ଆମେ ଦହିକୁ ଦେଇଦେବା, ହାଫ୍ ଗିନା ଦହିକୁ ଦେଇଦେବା। ଆଉ ଦହି ଆଉ ଏଇଠି ଆମେ ନେଇଛୁ ତେଲ, ଯେଉଁ ନେଇଛୁ ରିଫାଇନ୍ ଅଏଲ୍, ତ ସେସବୁକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ତା ସହିତ ଆମେ ପାଉଡ଼ର କରିକି ରଖିଥିବା ଗୁଣ୍ଡ ଚିନିକୁ ନେଇଯିବା। ଗୁଣ୍ଡ ଚିନି ସବୁତକ ନେଇଯିବା। ଏଠି ଗୁଣ୍ଡ ଚିନି, ଦହି ଆଉ ରିଫାଇନ୍ ଅଏଲ୍ ଆମେ ଯେଉଁ ନେଇଛୁ, ସେସବୁକୁ ଭଲ ଭାବରେ ଆଗେ ଫେଣ୍ଟି ନେବା। ଆଉ ମନେ ରଖିବା, ଯେତେବେଳେ ଆମେ ଏସବୁକୁ ଫେଣ୍ଟୁଛୁ, ଗୋଟେ ହିଁ ଡାଇରେକ୍ସନରେ ଫେଣ୍ଟିବା, ଏମିତି ଏପଟ ସେପଟ କରିକି ଫେଣ୍ଟିବାନି। ଯେମିତି ଗୋଟେ ଡାଇରେକ୍ସନରେ ହିଁ ଏମିତି ଫେଣ୍ଟିବା, ଫଳରେ ଆମର କେକ୍ଟି ବହୁତ ଭଲ ହେବ। ସେ ପାଇଁକି ସବୁବେଳେ ଗୋଟେ ଡାଇରେକ୍ସନରେ ହିଁ ଆମେ କେକ୍ ବେଟରକୁ ଫେଣ୍ଟିବା। ପ୍ରଥମେ ଏସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆଉ ଏଇଠି ସବୁଠୁ ସିକ୍ରେଟ୍ ହେଲା ଏଇଠି ଲୁଣ ଦେବା। ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଛି, କାହିଁକିନା ଏଇଟା ସୁଜି କେକ୍ ଅଛି। ତ ଏଠି ଗୋଟେ ପିଞ୍ଚ ଲୁଣ ଦେବା। ଲୁଣ ଦେଲେ ବହୁତ ଭଲ ହେଇଥିବ କେକ୍। ତ ସେ ପାଇଁକି ଏଠି ଆମେ ଲୁଣ ଦେବା ଆଉ ଏହି ଲୁଣକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଠି ଆମ ଚିନି, ଦହି, ରିଫାଇନ୍ ଅଏଲ୍ ବହୁତ ଭଲ ଭାବରେ ମିଶିଗଲାଣି। ତ ଏବେ ଏଠି ଆମେ ଗୁଣ୍ଡ କରିକି ରଖିଥିବା ସୁଜିକୁ ଦେଇଦେବା, ପାଉଡ଼ର ସୁଜିକୁ ଦେଇଦେବା। ଏଠି ଏକାଥରେ ସବୁତକ ସୁଜିକୁ ଦେବାନି, ଆସ୍ତେ ଆସ୍ତେ କରିକି ଅଳ୍ପ ଅଳ୍ପ ସୁଜିକୁ ଆମେ ମିଶାଇ ନେବା। ଏଠି 2 କପ୍ ଅଛି ସୁଜି। ସବୁବେଳେ ମେଜରମେଣ୍ଟ ହିଁ ଠିକ୍ ରଖିବା। ଯେ କପ୍ରେ କି ଯେ ବାଉଲରେ ଆମେ ମାପୁଛୁ ଗିନାରେ, ସବୁବେଳେ ସେଇ ଗିନାରେ ହିଁ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ଆମେ ମେଜରମେଣ୍ଟ କରିକି ହିଁ ନେବା। ଆଉ ଆସ୍ତେ ଆସ୍ତେ କି ମିଶାଇବା, ଏକାଥରେ ସବୁତକ ସୁଜିକୁ ଦେବାନି। ଯାହା ସୁଜି ଅଛି ସେସବୁ ସୁଜିକୁ ଆମେ ଦେଇଦେବା। ଏବେ ସବୁତକ ସୁଜିକୁ ଆମେ ଦେଇଦେଲେ ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ବେଟରଟି ପୁରା ଗାଢ଼ ବନିଯାଇଛି। ତ ଏଠି ଏବେ ଆମେ କ୍ଷୀର ଦେବା। ଆଉ ଏଠି ମୁଁ ଗୋଟେ ଗିନା ବା ଗୋଟେ କପ୍ କ୍ଷୀର ନେଇଛି। ତ ଏଠି ସବୁତକ କ୍ଷୀରକୁ ଏକା ସାଙ୍ଗରେ ଆମେ ଢାଳିବାନି, ଅଳ୍ପ ଅଳ୍ପ କରିକି କ୍ଷୀର ଦେବା। ଅଳ୍ପ ଅଳ୍ପ କ୍ଷୀର ଦେଲେ ଆମେ ଜାଣିପାରିବା ବେଟରରେ ଆମର କେତେ କ୍ଷୀର ଲାଗୁଛି। ତ ସୁଜି ବହୁତ ଏବଜର୍ବ କରିନେଇଥାଏ ଆମର ପାଣି ଅଂଶକୁ, କାହିଁକିନା ସୁଜି ବହୁତ ବହଳିଆ ହେଇଥାଏ। ତ ସିଏ ଆମର ପାଣିକୁ ବହୁତ ଏବଜର୍ବ କରିନେବ। ସେଥିପାଇଁ କି ଆମେ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ତାକୁ ଫେଣ୍ଟିବା, ଭଲ ଭାବରେ ମିଶାଇ ନେବା। ଆମେ 3-4 ଚାମଚ କ୍ଷୀର ଦେଇଛୁ, ଫଳରେ ବି ଆମର ବେଟରଟି ବହୁତ ଗାଢ଼ ଅଛି। ସେଥିପାଇଁକି ଆଉ ଅଳ୍ପ କିଛି ଆମେ କ୍ଷୀର ଦେଇଦେବା। ଏବେ ସବୁତକ କ୍ଷୀରକୁ ଦେବାନି। ସେମିତି ଆମେ ସେମ୍ ପ୍ରୋସେସ୍ରେ ଗୋଟେ ଡାଇରେକ୍ସନରେ ହିଁ ମିଶାଇବା କ୍ଷୀର ଆଉ ସୁଜିକୁ।
ଏଠି ଆମର କ୍ଷୀର ଆଉ ସୁଜି ଭଲ ଭାବରେ ମିଶିଗଲାଣି। ଦେଖୁଥିବେ, ବେଟରଟି ଆମର ପୁରା ପତଳା ଅଛି, କିନ୍ତୁ ଆମେ ୟାକୁ 10-15 ମିନିଟ୍ ଆମେ ଘୋଡ଼ଣୀ ଦେଇକି ରଖିଦେବା, କାହିଁକି ଏଇଟା ସୁଜି ଅଛି। ତ ସେଥିପାଇଁକି ସୁଜିକୁ ପ୍ରଥମେ ଆମେ ରେଷ୍ଟ ଦେଇଦେବା ପାଣି କ୍ଷୀରକୁ ଏବଜର୍ବ କରିବା ପାଇଁକି। ଆଉ ତାପରେ ଆଉ କ୍ଷୀର ଯଦି ଆମକୁ ଦରକାର ପଡ଼େ, ତ ଆମେ ଆଉ କ୍ଷୀର ଦେବା। ଏତିକି କ୍ଷୀର ଆମର ଆଉ ରହିଯାଇଛି। ତ ଏବେ ଆମେ ଘୋଡ଼ଣୀ ଦେଇକି ୟାକୁ ରେଷ୍ଟ କରିଦେବା। ଏଠି ମୁଁ ଘୋଡ଼ଣୀ ଦେଇଦେଉଛି। 10ରୁ 15 ମିନିଟ୍ ଆମେ ରେଷ୍ଟ ଦେଇଦେବା। ସେ ସମୟରେ ଆମେ କେକ୍ ବନାଉଛନ୍ତି, ତ ଆମେ କେକ୍ ଆଜି କଢ଼େଇରେ ବନେଇବୁ। ସେ ପାଇଁକି ଆମେ ପ୍ରଥମେ କଢ଼େଇକୁ ଗରମ କରିନେବା। ଆମେ କଢ଼େଇରେ ଯେହେତୁ ବନାଉଛନ୍ତି, ତ କଢ଼େଇରେ ପ୍ରଥମେ ଗରମ ରହିବା ପାଇଁକି ଆମେ ଏଠି ଗୋଟେ ଗିନା ମୁଁ ଲୁଣ ନେଇଛି। ଆଉ ଏହି ଲୁଣକୁ ଆମେ ପୁରା ସମାନ କରିନେବା, କିଆଡ଼େ ବି କମ୍ ବେଶୀ ରଖିବାନି। ଆଉ ଏଇ ଲୁଣକୁ ଆମେ ଥରେ କେକ୍ କରିସାରିଲା ପରେ ଫୋପାଡ଼ିବାନି, ଆମେ ୟାକୁ ଡବାରେ ରଖିଦେବା। ଥଣ୍ଡା ହେଲା ପରେ ପୁଣି ଯେତେବେଳେ ନେକ୍ସଟ ଆମେ କେକ୍ ବନାଉଛନ୍ତି, ସେତେବେଳେ ଆମେ ଏହି ଲୁଣକୁ ବ୍ୟବହାର କରିପାରିବା। ତ ଏବେ ମୁଁ ଲୁଣକୁ ପୁରା ସମାନ କରିନେଇଛି କଢ଼େଇରେ। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଆମ ଗ୍ୟାସ୍ ଅନ୍ ହେଇଯାଇଛି। ତ ଏବେ ଆମେ ଘୋଡ଼ଣୀ ଦେଇକି ରଖିଦେବା 10ରୁ 15 ମିନିଟ୍, ଭଲ ଭାବରେ କଢ଼େଇ ଗରମ ହେବା ପର୍ଯ୍ୟନ୍ତ। ଆଉ ସେ କଢ଼େଇ ଗରମ ହେଉଥିବା ସମୟରେ ମଧ୍ୟ ଆମର ଯେଉଁ କେକ୍ ବେଟର୍ ବନେଇଛୁ, ସେ ବି ଭଲ ଭାବରେ ଆମର ସେଟ୍ ହେଇଯିବ। ଏଠି କଢ଼େଇ ଗରମ ହେବା 5ରୁ 10 ମିନିଟ୍ ହେଇଗଲାଣି। ତ ସେ ସମୟରେ ଆମେ କେକ୍ଟିକୁ ପ୍ରସ୍ତୁତ କରିନେବା, କେକ୍ ଯେଉଁ ବନେଇବୁ। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଆଉ ଏ କେକ୍ ଟିନ୍ରେ କିଛି ରିଫାଇନ୍ ଅଏଲ୍ ଦେଇଛି ଗୋଟେ ଚାମଚ। ଆଉ ଏ ରିଫାଇନ୍ ତେଲକୁ ସାହାଯ୍ୟରେ ଆମେ ଚାରିପାଖରେ ମାରିଦେବା, ଏମିତି ଦେଇଦେବା ତେଲକୁ। କେକ୍ଟି ଭଲ ଭାବରେ ବେକ୍ ହେବ ଆଉ କେକ୍ ଟିନ୍ରୁ ଆମର ଛାଡ଼ିଯିବ, ଆଦୌ ଲାଗିବନି। ସେ ପାଇଁକି ମୁଁ ଏଠି କିଛି ତେଲ ଦେଇଦେଇଛି ଆଉ ଏମିତି ଭଲ ଭାବରେ ବ୍ରସ୍ କରିନେଉଛି। ତାପରେ ଏଠି ଆମେ କିଛି ମଇଦା ଦେଇଦେବା। ଏଠି ଗୋଟେ ଚାମଚ ମଇଦା ଦେଇଦେବା। ମଇଦାକୁ ମଧ୍ୟ ଭଲ ଭାବରେ ଏମିତି ଟେପ୍ କରିନେବା ଚାରି ସାଇଡ଼୍ରେ ଏମିତି। ଏବେ କେକ୍ ଟିନ୍କୁ ଆମେ ସାଇଡ଼୍ କରିକି ରଖିଦେବା ଆଉ ବେଟରକୁ ଦେଖିବା। ଦେଖନ୍ତୁ, ଆମର ବେଟରଟି କେମିତି ପୁରା ଗାଢ଼ ହେଇଯାଇଛି। ଆଉ ଏଥିରେ ଆଉ ଯେଉଁ ବଞ୍ଚି ଯାଇଛି ଆମର କିଛି କ୍ଷୀର, ଆଉ ସେଇ କ୍ଷୀର ତକ ସବୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା ଆଉ ଥରେ। ଏଇଠି ଆମେ କ୍ଷୀର ତକ ସବୁ ମିଶାଇ ନେଇଛୁ। ଆଉ ଏଇଠି ଏବେ ରଖିଥିବା ଟୁଟି ଫୁଟି କିଛି ଦେଇଦେବା। ଆଉ ଏହି ଟୁଟି ଫୁଟିକୁ ଆମେ ଟିକେ ମଇଦାରେ ମିଶାଇ ନେବା, ଫଳରେ ଆମର ଟୁଟି ଫୁଟି ଗୁଡ଼ିକ ଭଲ ଭାବରେ ବେକ୍ ହେବ। ଆଉ ଏ ବେଟରରେ ଟୁଟି ଫୁଟିକୁ ତକ ମିଶାଇ ନେବା। ଏଠି ଟୁଟି ଫୁଟିକୁ ଆମେ ମିଶାଇ ନେଇଛୁ। ଆଉ ଏଇଠି ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଦେଉଛି, ଆଉ ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ ଏଠି ବେକିଂ ସୋଢ଼ା ଦେଉଛି। ଆଉ ଏଇଠି ଆମେ ଏସେନ୍ସ ଦେବା। ଏଇଠି ମୁଁ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣମାନଙ୍କୁ ଯଦି ଭ୍ୟାନିଲା ଏସେନ୍ସ ପସନ୍ଦ ନାହିଁ, ତ ଏଠି ଆପଣମାନେ ଏଠି ଦେଇପାରିବେ ଆମର ଇଲାଇଚି ପାଉଡ଼ର। ଆଉ ଏସବୁକୁ ଦେଇକି ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ମିଶାଇ ନେବା। ଏଇଟା ସୁଜି କେକ୍ ଥିଲା, ସେ ପାଇଁକି ମୁଁ ଯେତେବେଳେ କେକ୍ ଦେବି କେକ୍ ଟିନ୍ରେ, ସେ ସମୟରେ ହିଁ ଆମେ ବେଟରରେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ାକୁ ମିଶାଇଲୁ। ଦେଖନ୍ତୁ, ଆମର କେତେ ସୁନ୍ଦର ବେଟରଟି ବନିକି ରେଡ଼ି ହେଇଛି। ଆଉ ବେଶୀ ପାଣିଆ ରଖିବାନି କି ବେଶୀ ବହଳିଆ ରଖିବାନି, ବେଟରକୁ ରଖିଲେ ଭଲ ହେବନି ଆମର କେକ୍। ଏବେ ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଦେଇଦେବା। କେକ୍ ଟିନ୍ରେ ପ୍ରଥମେ ତଳ ଭାଗରେ ଆମେ କିଛି କାଜୁ ଆଉ ପିସ୍ତା ବାଦାମ ଦେଇକି ଭଲ ଭାବରେ ଗାର୍ନିସିଂ କରିନେବା। କାଜୁ ପିସ୍ତାକୁ ଆମେ ଦେଇଦେଇଛୁ। ତାପରେ ଆମେ ବେଟରକୁ ଭଲ ଭାବରେ ଏଠି ଦେଇଦେବା। ସବୁତକ ବେଟରକୁ ଦେଇଦେବା। ଆଉ ଯେ ପ୍ରୋସେସ୍ରେ ମୁଁ ଦେଖିଲି, ସେଇ ପ୍ରୋସେସ୍ ଯଦି ଆପଣମାନେ କେକ୍ ବନାଉଛନ୍ତି, ତ ଆପଣ କେକ୍ ବହୁତ ଭଲ ବେକ୍ ହେବ ଆଉ ଆଦୌ ଫାଟିବନି କେକ୍। ସେମିତି ଆମେ ଉପରେ ବି କେକ୍ ଉପରେ ବି ଗାର୍ନିସିଂ ବହୁତ ଭଲ ଭାବରେ କରିଦେବା। କାଜୁ, ପିସ୍ତା ବାଦାମ, ଖିସମିସ୍ ମଧ୍ୟ ଦେଇପାରିବା। ମୋତେ ଖିସମିସ୍ ଭଲ ଲାଗେନି, ସେ ପାଇଁକି ମୁଁ ଏଠି ଖିସମିସ୍ ଦେଇନି। ଆପଣମାନଙ୍କୁ ଯଦି ଖିସମିସ୍ ପସନ୍ଦ, ତ ଆପଣମାନେ ଏଠି ଖିସମିସ୍ ମଧ୍ୟ ଦେଇପାରିବେ। ଆଉ ଏଠି ଟୁଟି ଫୁଟିକୁ ଦେଇଦେବା। ଟିକେ ଟାପ୍ କରିନେବା କେକ୍ ଟିନ୍କୁ। ଏବେ ଆମେ କେକ୍କୁ ଦେବା କଢ଼େଇରେ। ଏଠି ଆମର କଢ଼େଇ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ଏଇଠି ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ଷ୍ଟାଣ୍ଡ ଉପରେ ହିଁ ଆମେ କେକ୍ ଟିନ୍କୁ ରଖିବା, ନହେଲେ କେକ୍ ତଳରେ ପୋଡ଼ିଯିବ।
ଏବେ ଆମେ କେକ୍କୁ ସେଥିରେ ରଖିଦେବା ଆଉ ଭଲ ଭାବରେ ଘୋଡ଼ଣୀ ଦେଇଦେବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିନେବା, ତାପରେ ହିଁ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ 30 ମିନିଟ୍ସ ପରେ ହିଁ ଆମେ କେକ୍କୁ ଚେକ୍ କରିବା। ଏବେ 5 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ରଖିବା, ତାପରେ ଲୋ ଫ୍ଲେମ୍ କରିଦେବା। ଏଠି 5 ମିନିଟ୍ସ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଏଇଠି ଏବେ ଆମର 30 ମିନିଟ୍ସ ହେଇଗଲାଣି। 30 ମିନିଟ୍ସ ପରେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମର କେକ୍ କେମିତି ବେକ୍ ହେଇଛି। ଦେଖନ୍ତୁ, କେକ୍ ପୁରା ସାଇଡ଼ରୁ ବେକ୍ ହେଇଯାଇଛି, ଆମର ପୁରା ଛାଡ଼ି ହେଇଯାଇଛି କେକ୍ ଟିନ୍ରୁ। ଆଉ ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ପ୍ରେସ୍ କରିକି ଦେଖିବା ଆମର କେକ୍ଟି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆମେ ଛୁରୀ ଦେଲେ ଆମ ଛୁରୀରେ ଟିକେ ବି ଲାଗିନାହିଁ, ପୁରା ସଫା ଛୁରୀ ପୁରା ବାହାରି ଆସିଛି। ଆମର ଏବେ କେକ୍ଟି ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କେକ୍ ଟିନ୍କୁ ଆମେ ଥଣ୍ଡା ହେଲା ପରେ ଡିସ୍ରୁ ବାହାର କରିନେବା। ଏବେ କେକ୍ ଟିନ୍କୁ ଆମେ କଢ଼େଇରୁ ବାହାର କରିନେବା। ଏବେ ମୁଁ କଢ଼େଇରୁ ବାହାର କରିନେଇଛି କେକ୍ ଟିନ୍କୁ ଆଉ ଗୋଟେ ଷ୍ଟାଣ୍ଡ ଉପରେ ରଖିଦେଇଛି, ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଆଉ 5ରୁ 10 ମିନିଟ୍ ଥଣ୍ଡା ହେଲା ପରେ ଆମେ କେକ୍ଟିକୁ କେକ୍ ଟିନ୍ରୁ ବାହାର କରିନେବା। ଏଠି ଏବେ ଆମର କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଆମେ କେକ୍ଟିକୁ ଏବେ ବାହାର କରିନେବା। ପ୍ରଥମେ ଗୋଟେ ପ୍ଲେଟ୍କୁ ଉଗୁଡ଼େଇ ଦେବା, ତାପରେ ଆମେ ଏମିତି ଟେପ୍ କରିନେବା, ତାପରେ ଆମେ ଡିସ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ ବେକ୍ ହେଇଛି। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ଦେଇକି ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବା। ଆମର କେକ୍ କେତେ ସୁନ୍ଦର ବେକ୍ ହେଇଛି ଦେଖନ୍ତୁ। ଏହି ପ୍ରୋସେସ୍ରେ କେକ୍ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ହେବ ଆଉ ବହୁତ ଭଲ ଦେଖା ବି ଯିବ। ଦେଖନ୍ତୁ, ସାଇଡ଼୍ରୁ ମୁଁ ଦେଖାଉଛି କେମିତି ଆମର କେକ୍ଟି ବେକ୍ ହେଇଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଏବେ ଆମେ କେକ୍କୁ କାଟିବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ବେକ୍ ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ଆଉ ଯେ ମେଜରମେଣ୍ଟରେ ମୁଁ ଦେଖେଇଲି, ଯଦି ସେଇ ମେଜରମେଣ୍ଟରେ ସବୁବେଳେ କେକ୍ ହିଁ ବନେଇବେ ଆଉ ବହୁତ ଭଲ କେକ୍ ହେବ, ଆଦୌ ଖରାପ ହେବନି କେକ୍। ଆଉ କେତେ ସ୍ପଞ୍ଜି ଆମର କେକ୍ ହେଇଛି ଦେଖିପାରୁଥିବେ। ଆଶା କରୁଛି ଆଜିର ଏହି କେକ୍ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ବି ମୁଁ ନୂଆ ନୂଆ ରେସିପି ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।